ପୁରୀର ପ୍ରଥମ କୁସ୍ତିଗୁରୁ ମୁକୁନ୍ଦ ବରାଳଙ୍କ ସ୍ମୃତିରେ ଉଦୀୟମାନ କ୍ରୀଡ଼ାବିତ୍ ଓ କ୍ରୀଡ଼ାଗୁରୁଙ୍କୁ ସମ୍ବର୍ଦ୍ଧିତ କରିବା ଲାଗି ପ୍ରତିବର୍ଷ ଭଳି ଚଳିତ ବର୍ଷ ମୁକୁନ୍ଦ ବରାଳ ସ୍ମାରକୀ ପକ୍ଷରୁ ନବମ ଏମବି ମେମୋରିଆଲ କ୍ରୀଡ଼ା ପ୍ରତିଭା ସମ୍ମାନ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଟ୍ରଷ୍ଟର ସଭାପତି ବିଧୁଭୂଷଣ ନନ୍ଦଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମକୁ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଉଦ୍ଘାଟନ କରିଥିଲେ। କ୍ରୀଡ଼ା ଓ ଯୁବ ସେବା ବିଭାଗ ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ କହିଥିଲେ ଯେ ପୁରସ୍କାର କ୍ରୀଡ଼ାବିତ୍‌ଙ୍କୁ ଆଗକୁ ବଢ଼ିବା ପାଇଁ ପ୍ରୋତ୍ସାହିତ କରିଥାଏ।
ଏମବି ସ୍ମାରକୀ ମେମୋରିଆଲ କ୍ରୀଡ଼ା ପୁରସ୍କାର ଅଲିମ୍ପିକ ଆରମ୍ଭ ହେବାର ଦିନକ ପୂର୍ବରୁ ଆରମ୍ଭ ହୋଇଛି। ଏଥିରେ ଗୁରୁମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଭଲ ଖେଳୁଥିବା ବିଭିନ୍ନ ବର୍ଗର କ୍ରୀଡ଼ାବିତମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ନିଶ୍ଚୟ ଭାବରେ ସେମାନଙ୍କୁ ଆଗକୁ ବଢ଼ିବା ପାଇଁ ପ୍ରେରଣା ଯୋଗାଇବ, ଉତ୍ସାହ ଯୋଗାଇବ ଏବଂ ରାଜ୍ୟ ପାଇଁ ସେମାନେ ଭଲ ଖବର ନେଇକି ଆସିବେ, ଆମକୁ ଗର୍ବ କରିବାର ମୁହୂର୍ତ୍ତ ଦେବେ। ଆଜିର ଦିନରେ ଏତିକି କାମନା ସେମାନଙ୍କ।
ରାଜ୍ୟ ସରକାର କ୍ରୀଡ଼ା ଭିତ୍ତିଭୂମିର ବିକାଶ ପାଇଁ ଚଳିତ ବଜେଟରେ 1300 କୋଟି ଟଙ୍କାର ବ୍ୟୟବରାଦ କରିଛନ୍ତି। ଏହା ବ୍ୟତୀତ ଗୋଠପାଟଣାଠାରେ ଏକ ନୂତନ ସ୍ପୋର୍ଟସ କମ୍ପ୍ଲେକ୍ସ ପ୍ରତିଷ୍ଠା କରାଯିବ ବୋଲି କହିଥିଲେ। ବିଶିଷ୍ଟ ଅତିଥି ଭାବେ ହକିର ଯାଦୁଗର ଧ୍ୟାନଚାନ୍ଦଙ୍କ ସୁପୁତ୍ର, ଭାରତୀୟ ହକି ଦଳର ପୂର୍ବତନ ଅଧିନାୟକ, ଅର୍ଜୁନ ପୁରସ୍କାର ପ୍ରାପ୍ତ ମେଜର ଅଶୋକ ଧ୍ୟାନଚାନ୍ଦ ଯୋଗଦେଇ ଛାତ୍ର ଜୀବନରେ ସମ୍ମାନ ପ୍ରେରଣାଦାୟୀ ହୋଇଥାଏ। ଓଡ଼ିଶା ଏବେ କ୍ରୀଡ଼ାର ହବ୍ ପାଲଟିଛି। ହକି ପାଇଁ ଓଡ଼ିଶାର ଅବଦାନକୁ ଭୁଲି ହେବ ନାହିଁ ବୋଲି କହିଥିଲେ।
से बढ़कर तिरंगे का मान सम्मान ऊपर बढ़ाएंगे। ये उपलब्धि दुनिया में बहुत कम लोगों को मिलती है, बिरलों को मिलती है और ये बिरले आज हमारे जो 17 सदस्य गए हैं, ये इसको पूरा करेंगे, ये मैं मानता हूँ, ये ऐसी उम्मीद है।
ସମ୍ମାନିତ ଅତିଥି ଭାବେ ଓଡ଼ିଶା ଅଲିମ୍ପିକ୍ ଆସୋସିଏସନର ଉପସଭାପତି ପଙ୍କଜ ଲୋଚନ ମହାନ୍ତି, ବିଜେପି ନେତା ସମୀର ମହାନ୍ତି, ଜଗନ୍ନାଥ ପ୍ରଧାନ, ଅଲିମ୍ପିଆନ ଅନୁରାଧା ବିଶ୍ୱାଳ ଓ ସ୍ୱର୍ଗତ ମୁକୁନ୍ଦ ବରାଳଙ୍କ ସୁପୁତ୍ର ନବକିଶୋର ବରାଳ ଯୋଗ ଦେଇଥିଲେ।
ନିହାତି ବହୁତ ଖୁସି, ଯେଉଁଟାକି ଆଜି ଏମବି ମେମୋରିଆଲ ଯେଉଁଟାକି ପୁରସ୍କାର କଲେ, ଯେଉଁଟା ଆଗାମୀ ଯେଉଁ ଖେଳାଳିମାନେ ଆହୁରି ଆଗକୁ ଆସିବେ, ସେମାନେ ଇଣ୍ଟରନ୍ୟାସନାଲ ନ୍ୟାସନାଲ୍ ଖେଳିବେ। ଏଇଟା ହେଉଛି ଅଲିମ୍ପିକ୍ ୱିକ୍, ଯେଉଁଟାକି ଅଲିମ୍ପିକ୍ ଆଗାମୀ ଯେଉଁ ଅଲିମ୍ପିକ୍ ଆସୁଛି କି ଅଲିମ୍ପିକ୍ ଖେଳକୁ ଦେଖୁଛନ୍ତି ଯେ ଆଜିକା ଯେଉଁ ମୋତେ ପାଇଲେ, ସେମାନେ ଆହୁରି ମୋଟିଭେଟ୍ ହେବେ। ଆଉ ଏମବି ମେମୋରିଆଲ ଆୱାର୍ଡ଼ ପ୍ରତି ବର୍ଷ ଏଇଟା ଦିଆହେଉଛି, ବହୁତ ଖୁସି ଲାଗୁଛି। ମୁଁ ଯେ ଗୋଟେ one of the member ଅଛି ଆଉ ମୋ ନାଁ ଯେ ଅନୁରାଧା ବିଶ୍ୱାଳ ଆୱାର୍ଡ଼ ନାଁ ଦିଆହେଲା, ଏଇଟା ନିହାତି ଭାବେ ସେମାନେ ମୋଟିଭେଟ୍ ହେବେ ଆଉ ଆଗକୁ ଯିବେ। ନିଶ୍ଚୟ ମୁଁ ଏଇଟା ମେସେଜ ଦେବି ଯେ ଖେଳାଳି ହୁଅନ୍ତୁ, ସମସ୍ତଙ୍କ ମାନେ ପରିବାର ସପୋର୍ଟ କରନ୍ତୁ। କାରଣ ଖେଳଟା ଏମିତି ଜିନିଷ ଯେ ମାନସିକ ସ୍ତରରେ ଆଉ ଶରୀର ସ୍ତରରେ ବହୁତ ମାନେ ଫିଟ୍ ରହିବେ, ଫାଇନ୍ ରହିବେ। ମୁଁ ଚାହୁଁଛି ଆଗାମୀ ଯେଉଁ ଅଲିମ୍ପିକ୍ ହଉ କି ନ୍ୟାସନାଲ୍ ଏସିଆନ୍ ଗେମ୍ ଯେକୌଣସି ହୁଅନ୍ତୁ, ଆଗାମୀ ପିଲାମାନେ ଆସନ୍ତୁ, ଖେଳନ୍ତୁ, ଆମ ଓଡ଼ିଶା ପାଇଁ ନାଁ କରନ୍ତୁ।
ବହୁତ ଖୁସି ଲାଗିଲା। ଆଉ ଏଇ ଯେଉଁ ଷ୍ଟେଜ୍, ପୀୟୂଷ ମହାନ୍ତିଙ୍କର ଯେଉଁ ଏ ଆୟୋଜନ ସବୁ, ଏଠି ତ ମୁଁ ଏଇଠୁ ମାନେ ଏଇ ଜାଗାରୁ ମୁଁ ହିଁ ଆରମ୍ଭ। ମାନେ ଆମେ 1994ରୁ ଯେତେବେଳେ ଆମେ ଏକାଠି ହେଲୁ, ଏଇଭଳିଆ ସଂସ୍ଥା ଆମେ କରିଚାଲିଛୁ। ଆଉ ଯାହା ହଉ, ଲୋକମାନେ ଭଲ ଗୀତ ଶୁଣୁଛନ୍ତି ଏବେ ବି। ଯାହା ଯାହା 20 ବର୍ଷ ତଳେ ଗାଇଥିଲୁ, ସେ ଗୀତ ଏବେ ଶୁଣୁଛନ୍ତି। ମୁଁ ଆଜି ଯେଉଁ ଗୀତ ପରିବେଷଣ କରି ରହିଛି ରହିଥିବା ପାଇଁ, ଏଇଟା 2004 ମସିହାର, ଆଜି 2024 ହେଇଗଲାଣି। ତେଣୁ ଲୋକମାନେ, ପିଲାମାନେ, ଶ୍ରୋତାମାନେ ଶୁଣୁଛନ୍ତି ଭଲ ଗୀତ, ଭଲ ଗୀତର ଆଦର କରୁଛନ୍ତି। ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ ସମସ୍ତଙ୍କୁ।
ଆଜ୍ଞା, ଯଦି ଦେଖିବା ସେଇ ରହିଛି ରହିବ ଗୀତ ଏମିତି ଗୋଟେ ଛାପ ଛାଡ଼ିଛନ୍ତି, ତାପରେ ଆଉ ଗୋଟେ ଗୀତ ଏମିତି ଆସୁ?
ନାଇଁ, ଦେଖନ୍ତୁ, ଏମିତି ଅନେକ ଗୀତ ଆସିଛି। ଯୋଉଟା ଗୋଟେ ଗୋଟେ ଗୀତ ରହିଯାଏ ନା, ସେଟା ରହିଯାଏ। ଏମିତି ବହୁତ ଗୀତ ଅଛି, ଯେମିତି ମାନେ ହୃଦୟରେ ଅଲେଖା ଖାତାରେ ଫର୍ଦ୍ଦ କାଗଜ ଚିରି, ସପନର ସୌଦାଗର, ଏମିତି ବହୁତ ଗୀତ ଅଛି। କିନ୍ତୁ କିଛି କିଛି ଜୀବନମୁଖୀ, ଜିଇବାର ମାନେ ଯଦି ଜୀବନ ହୁଏ, ଜିଇଥିବା ଯାଏଁ ଗୀତ ଗାଉଥିବି, ରଜନୀ ବାବୁଙ୍କର ଗୀତ। ତେଣୁ ବହୁତ ଗୀତ ଅଛି। କିନ୍ତୁ ଆଜିକା ତାରିଖରେ ଏଭଳିଆ ଗୀତର ମାନେ ଚାହିଦା କମିଛି ନା ବଢ଼ିଛି ମୁଁ ଜାଣିନି। ମାର୍କେଟରେ ଆପଣମାନେ ତ ଅଛନ୍ତି, ଜାଣୁଥିବେ। କିନ୍ତୁ ଏଇ ଗୀତ କହିବାକୁ ଗଲେ ଏଭରଗ୍ରିନ୍ ଗୀତ, ସବୁବେଳେ ଜୀବନର ଗୀତ, ସବୁବେଳେ ବଢ଼ିଆ ଗୀତ। ଆପଣ ଦେଖନ୍ତୁ, କିଶୋର କୁମାର ହୁଅନ୍ତୁ, ଅକ୍ଷୟ ମହାନ୍ତି ହୁଅନ୍ତୁ, ରଫି ସାହେବ ହୁଅନ୍ତୁ, ଯେତେ ସିଙ୍ଗର୍ସ ଅଛନ୍ତି, ତାଙ୍କର ଜୀବନମୁଖୀ ଗୀତ ଯେତିକି ବହୁତ ଜୀବନ ସାରା ଚାଲେ।
ଆଜ୍ଞା, ଆମେ ତ ଶୁଣିଲୁ, ଦର୍ଶକ ଟିକେ ଆପଣଙ୍କ ପଦରୁ କଣ୍ଠରୁ ଶୁଣିବେନି?
ହଁ, କାହିଁ ନୁହଁ। ଜୀବନେ ଜହର ପିଇ ଯିବାକୁ ହୁଏ, ଚାଲୁ ଚାଲୁ କେତେ କଣ୍ଟା ମାଡ଼ିବାକୁ ହୁଏ, ଋତୁ ପରେ ଋତୁ ରଙ୍ଗ ବଦଳେଇ ଦିଏ, ସବୁ ରଙ୍ଗ ଥରେ ଥରେ ଛୁଇଁବାକୁ ହୁଏ।
ଜୀବନ ନୁହେଁ କାହା ସୁଖ ଦେଖି ଈର୍ଷାରେ ଜଳିବା ପାଇଁ, ନିଆଁ ଏଠି ବରସିଲେ ଆକାଶ ବି ଛିଡ଼ିଗଲେ କିଛି ଯାଏ ଆସେ ନାହିଁ, ରହିଛି ରହିବି ସବୁରି ପାଇଁ।
ସେଇ କଣ୍ଠ, ସେଇ ସ୍ୱର, ଏ ରାଜ କେମିତି କଣ ଏ ସାଧନା ଦୀର୍ଘ ବର୍ଷର କଣ କହିବେ?
ନାଇଁ, ଦୀର୍ଘ ବର୍ଷ କ'ଣ ହେଲା, ମାତ୍ର 54-55 ବର୍ଷରେ, ଯେତେବେଳେ 70-75 ବର୍ଷରେ ଉଦିତ ନାରାୟଣ, କୁମାର ସାନୁ, ଅମିତ କୁମାର ଗାଇ ପାରୁଛନ୍ତି, ଆଉ ମୁଁ ତ ବାଚ୍ଚାଟା ନା। ରାଜ ହେଉଛି ମନ ଖୁସି ରଖିବା, ମିଳିଲେ ଖୁସି, ନ ମିଳିଲେ ଖୁସି, ଦିନରେ ଖୁସି, ରାତିରେ ଖୁସି। ଆଉ ଦୁଃଖ ସୁଖ ଜୀବନର ସଙ୍ଗୀତର କିଛି କିଛି ସ୍ୱର ମାତ୍ର। ତେଣୁ ଦୁଃଖକୁ ଯେମିତି ନେବା, ସୁଖକୁ ସେମିତି ନେବା। ଦୁଃଖର ସ୍ୱର ଆନନ୍ଦ ଦିଏ, ସୁଖର ସ୍ୱର ବି ଆନନ୍ଦ ଦିଏ। ତେଣୁ ଦୁଃଖ ପ୍ଲସ୍ ସୁଖ କ'ଣ ହେଲା? ଆନନ୍ଦ। ଏଇଟା ହିଁ କେବଳ ରାଜ।
ଚଳିତ ବର୍ଷ ଉଦୀୟମାନ ଆଥଲେଟ୍ ସୁଶ୍ରୀ ସୁନିତା ସାନ୍ତାଙ୍କୁ ମୁକୁନ୍ଦ ବରାଳ ସ୍ମାରକୀ ଅନୁରାଧା ବିଶ୍ୱାଳ କ୍ରୀଡ଼ା ପ୍ରତିଭା ସମ୍ମାନ ପ୍ରଦାନ କରାଯାଇଥିଲା। ରାଜ୍ୟରେ ପ୍ରଥମ ଥର ଆରମ୍ଭ ହୋଇଥିବା ମିନି ଗଲ୍ଫ କ୍ରୀଡ଼ାରେ ଆଶାତୀତ ସଫଳତା ହାସଲ କରି ଜାତୀୟ ସ୍ତରରେ ସୁନାମ ଅର୍ଜନ କରିଥିବା ବିକାଶ ଚନ୍ଦ୍ର ପଟ୍ଟନାୟକ ଓ ଅଭିପ୍ସା ପଣ୍ଡାଙ୍କୁ ମୁକୁନ୍ଦ ବରାଳ ସ୍ମାରକୀ ସମ୍ମାନରେ ସମ୍ମାନିତ କରାଯାଇଥିଲା। ସେହିପରି ସଟ୍ପୁଟ୍ରେ ଅଂଶିକା ରାଉତରାୟ, କରାଟେରେ ଶୁଭକାନ୍ତ ବିଶ୍ୱାଳ, ଫୁଟବଲ ପାଇଁ ଆଲୋକ କୁମାର ଦାସଙ୍କୁ ମୁକୁନ୍ଦ ବରାଳ ସ୍ମାରକୀ କ୍ରୀଡ଼ା ପ୍ରତିଭା ସମ୍ମାନରେ ସମ୍ମାନିତ କରାଯାଇଛି। କ୍ରୀଡ଼ାବିତ୍ ସୃଷ୍ଟି କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ଲାଗି ମୁକୁନ୍ଦ ବରାଳ ସ୍ମାରକୀ କ୍ରୀଡ଼ାଗୁରୁ ସମ୍ମାନ ପ୍ରଦାନ କରାଯାଇଛି। କୁସ୍ତି ଗୁରୁ ଭାବେ ଶ୍ୟାମସୁନ୍ଦର ମହାପାତ୍ର, ଜୁଡୋ କୋଚ୍ ପ୍ରଦ୍ୟୁମ୍ନ ବେହେରା, ମହିଳା football coach Abdul Karim Khan, rugby coach Upendra Kumar Mohanty ଓ ଭଲିବଲ କୋଚ୍ ଦିବ୍ୟରଞ୍ଜନ ବେହେରା ସମ୍ମାନିତ ହୋଇଛନ୍ତି। କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଟ୍ରଷ୍ଟ ସଦସ୍ୟ ନିର୍ମାଲ୍ୟ ବରାଳ, କୈବଲ୍ୟ ବରାଳ, ଇଞ୍ଜିନିୟର ଚିତ୍ତରଞ୍ଜନ ସ୍ୱାଇଁ, ଦିଲ୍ଲୀପ ଦାସ ଓ ଅଜିତ କୁମାର ଉପସ୍ଥିତ ଥିଲେ। ଶେଷରେ ମ୍ୟାନେଜିଂ ଟ୍ରଷ୍ଟି ପୀୟୂଷ ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ। ମୁଖ୍ୟ ସଂଯୋଜକ ପ୍ରିୟରଞ୍ଜନ ମହାନ୍ତିଙ୍କ ସଂଯୋଜନାରେ ପୁରୁଣା ଓ ଓଡ଼ିଆ ଚଳଚ୍ଚିତ୍ର ଗୀତକୁ ବିଭିନ୍ନ କଣ୍ଠଶିଳ୍ପୀମାନେ ପରିବେଷଣ କରିଥିଲେ। ଇଞ୍ଜିନିୟର ଶ୍ରୀନିବାସ ଖଟୁଆରୀ କାର୍ଯ୍ୟକ୍ରମ ସଞ୍ଚାଳନ କରିଥିଲେ।
ମୋ ସାଙ୍ଗରେ ଆଗରୁ ବି ପ୍ରୋଗ୍ରାମ୍ ବହୁତ କରିଛି, ବଟ୍ ଏଇ ପ୍ରୋଗ୍ରାମରେ ମୁଁ ଆଜି ଫାର୍ଷ୍ଟ ଟାଇମ୍ ଇନଭାଇଟ୍ କରିଥିଲେ ଗାଇବାକୁ। ପ୍ରୋଗ୍ରାମ୍ ବହୁତ ହି ଭଲ ଅଛି। ଯେଉଁ ସିଏ ତାଙ୍କର ଆକ୍ଚୁଆଲି ତାଙ୍କ ଜେଜେବାପାଙ୍କ ସ୍ମୃତିରେ ହିଁ ଏ ପ୍ରୋଗ୍ରାମ୍ କରନ୍ତି। ତ ଗାଇକି ବି ମୋତେ ବହୁତ ଭଲ ଲାଗିଲା। ବହୁତ ସିଙ୍ଗର ମାନେ ବହୁତ ଭଲ ଗାଉଛନ୍ତି।
ଏ କାର୍ଯ୍ୟକ୍ରମ ଉପରେ କଣ ମତ ରହିବ?
କାର୍ଯ୍ୟକ୍ରମ ମୁଁ ତ ଆଜି ଫାର୍ଷ୍ଟ ଟାଇମ୍ ଏଇ କାର୍ଯ୍ୟକ୍ରମ ଦେଖିଲି, ତ ବହୁତ ଭଲ ମାନେ ସେ ଦେଉଛନ୍ତି। ଏବଂ ସିଏ ଏଇଟା ପ୍ରତିବର୍ଷ ହିଁ କରନ୍ତି। ମୋତେ ବହୁତ ଭଲ ଲାଗିଲା।
ଏମବି ମେମୋରିଆଲ ଆୱାର୍ଡ଼ ପାଇ ଆପଣଙ୍କୁ ନିଜକୁ କେତେ ଗୌରବାନ୍ୱିତ ମନେ କରୁଛନ୍ତି? ଆପଣଙ୍କର ଆଜି କ'ଣ ମେସେଜ ଦେବା ପାଇଁ ଚାହୁଁଛନ୍ତି? ଆପଣଙ୍କର ଆୱାର୍ଡ଼ ପାଇଲେ ଆପଣଙ୍କର କାହାକୁ ଧନ୍ୟବାଦ ଦେବା ପାଇଁ?
ଦେଖନ୍ତୁ, ମୁଁ ହେଉଛି ବିକାଶ ଚନ୍ଦ୍ର ପଟ୍ଟନାୟକ।
ଆପଣ ପରିଚୟ ଦେଇ ଷ୍ଟାର୍ଟ କରନ୍ତୁ।
ଅଭିପ୍ସା ପଣ୍ଡା।
ଆମେ 37 ନ୍ୟାସନାଲ୍ ଗେମ୍ସ ଯେଉଁଥର ଯେଉଁଟା ଗୋଆରେ ହେଇଥିଲା, ତାର ମିନି ଗଲ୍ଫରେ ଦୁଇ ଜଣ ଗୋଲ୍ଡ ମେଡ଼ାଲ ଓଡ଼ିଶା ପାଇଁ ଆଣିଥିଲୁ। ସୋ ବହୁତ ଭଲ ଜର୍ଣ୍ଣି ଥିଲା ଗୋଆରେ, ଆଉ ବହୁତ କମ୍ ସମୟ ଭିତରେ ପ୍ରାକ୍ଟିସ୍ କରିକି ଗୋଲ୍ଡ ମେଡ଼ାଲ ନେବା, ଓଡ଼ିଶା ପାଇଁ ଫାର୍ଷ୍ଟ ଟାଇମ୍ ଆଣିଲୁ ଗଲ୍ଫରେ ଗୋଲ୍ଡ ମେଡ଼ାଲ। ଏଇ ଯେଉଁ ଛୋଟ ଛୋଟ ପ୍ରୋଗ୍ରାମ ହେଉଛି, ଛୋଟ ତ କହିବିନି, ବହୁତ ବଡ଼ ଆମ ସ୍ପୋର୍ଟସ କ୍ରୀଡ଼ାବିତ ପାଇଁ ଏଇଟା ଗୋଟେ, ମାନେ ଆମକୁ ଯେତେବେଳେ ଫେଲିସିଟେଟ୍ କରାଯାଏ, ଏତେ କଷ୍ଟ ପରିଶ୍ରମ ପରେ, ଲାଷ୍ଟ 25 ଇୟର୍ସ ହେଲା ମୁଁ ସ୍ପୋର୍ଟସରେ ଅଛି, ଯେତେବେଳେ ଏତେ କଷ୍ଟ କଲା ପରେ ଯେତେବେଳେ ଗୋଟେ ଆମକୁ ଆୱାର୍ଡ଼ ମିଳେ, ଆୱାର୍ଡ଼ ଆମ ପାଇଁ ବହୁତ ମିନିଂଫୁଲ୍। ଆଉ ଏଇଗୁଡ଼ାର ଏଇ ଯେଉଁ ଛୋଟ ଛୋଟ ଆୱାର୍ଡ଼ ସବୁ ମିଳେ, ତାଙ୍କ ଏନକରେଜମେଣ୍ଟ ହେଲେ ଆମେ ବହୁତ ଆଗକୁ ଯିବା ପାଇଁ ଆମକୁ ପ୍ରୋତ୍ସାହନ ମିଳେ। ସୋ ମୁଁ ଏମବି ମେମୋରିଆଲ ଯେଉଁ ଟ୍ରଷ୍ଟ ଅଛି, ପୀୟୁଷ ମହାନ୍ତି ତାଙ୍କର ପ୍ରେସିଡେଣ୍ଟ ଅଛନ୍ତି ବୋଧେ, ତ ତାଙ୍କୁ ମୁଁ ଧନ୍ୟବାଦ ଦେବି କି ଆମ ଦୁଇ ଜଣଙ୍କୁ ଆୱାର୍ଡ଼ ଦେବା ପାଇଁ। ଆଉ ଆଜି ଯେଉଁ ବହୁତ ବଡ଼ କ୍ରୀଡ଼ାବିତ, ସବୁଠୁ ବଡ଼ କଥା କହିବି କି କ୍ରୀଡ଼ାବିତ ସାଙ୍ଗରେ ଯେଉଁ କୋଚେସ୍ ମାନଙ୍କୁ ଆଉ ଯେଉଁମାନେ ତାଙ୍କ ଗୁରୁ ଅଛନ୍ତି, ସେମାନଙ୍କୁ ଆୱାର୍ଡ଼ ଦେବା ପାଇଁ। ସେମାନେ ବି ଦେଖନ୍ତୁ, ଯେତେବେଳେ ଆମେ କହିବା କି ଆମେ କ୍ରୀଡ଼ାବିତ, ଆମର ନିଶ୍ଚୟ ଜଣେ ଗୁରୁ ଅଛନ୍ତି, ତ ଆମ ଗୁରୁମାନଙ୍କୁ ଯେତେବେଳେ ଆୱାର୍ଡ଼ ମିଳେ, ସେତେବେଳେ ଆମମାନଙ୍କୁ ବହୁତ ଖୁସି ଲାଗେ ଆଉ ତାଙ୍କୁ ବି ଏନକରେଜ କରନ୍ତି, ମାନେ ଏନକରେଜ ହୁଏ କି ଆଗକୁ ଓଡ଼ିଶା ପାଇଁ ଏଇଭଳିଆ ସୁନାମ ଅର୍ଜନ କଲା ଭଳିଆ କ୍ରୀଡ଼ାବିତମାନଙ୍କୁ ସେମାନେ ଆଣିବେ ଆଗକୁ। ତ ମୁଁ ଧନ୍ୟବାଦ ଜଣାଇବି ଆମର ସ୍ପୋର୍ଟସ ମନ୍ତ୍ରୀ ବି ଆଜି ଆସିଲେ। ଦେଖନ୍ତୁ, ଗୋଟେ ସ୍ପୋର୍ଟସ ମନ୍ତ୍ରୀ ଯେତେବେଳେ ଗୋଟେ ଫଙ୍କସନକୁ ଆସେ ଆଉ କ୍ରୀଡ଼ାବିତକୁ ଇଏ କରନ୍ତି, ସ୍ପୋର୍ଟସ ମନ୍ତ୍ରୀ ଖାସ କରି, ତ ସେଟା ଆମମାନଙ୍କୁ ବହୁତ ଏନକରେଜ କରେ, because ଗୋଟେ ସ୍ପୋର୍ଟସ ମନ୍ତ୍ରୀ ଯିଏକି ମଙ୍ଗ ଧରିଛନ୍ତି ଓଡ଼ିଶାର, ଆଉ ନୂଆ ୟୁଥ୍ ମନ୍ତ୍ରୀ ଆମର ସୂର୍ଯ୍ୟବଂଶୀ ସୁରଜ, ଏଭଳିଆ ମନ୍ତ୍ରୀଙ୍କୁ ଦେଖିଲେ କି ସେମାନେ ଆସୁଛନ୍ତି, ଆମକୁ ଆୱାର୍ଡ଼ ଦେଉଛନ୍ତି। ଆଜି ବହୁତ ବଡ଼ ଗୋଟେ ଦିନ। ଆଉ ସେ ଯେମିତି କହିଲେ କି କାଲି ହେଉଛି ପ୍ୟାରିସ୍ ଅଲିମ୍ପିକ୍ସର ଷ୍ଟାର୍ଟିଂ ଦିନ। ଏ ଦିନଟା ସଦାବେଳେ ମନେ ରହିବ କି ଆମେ ଆଜି ଆୱାର୍ଡ଼ଟା ନେଇଛୁ ଗୋଟେ ଦିନ ପୂର୍ବରୁ ପ୍ୟାରିସ୍ ଅଲିମ୍ପିକ୍ସର।
ସାର୍, ଆଜି ଯେଉଁ ଆପଣଙ୍କର ଗୋଲ୍ଫ ଆୱାର୍ଡ଼ ପାଇଲେ, ଗୋଲ୍ଫ ଆୱାର୍ଡ଼ ତରଫରୁ ଆପଣ କ'ଣ ମେସେଜ ଦେବାକୁ ଚାହୁଁଛନ୍ତି ଆପଣଙ୍କର ସବୁ ମାନେ କ୍ରୀଡ଼ାବିତମାନଙ୍କୁ?
ଦେଖନ୍ତୁ, ମୁଁ ଏଇଟା ମେସେଜ ଦେବାକୁ ଚାହୁଁଛି କି ଟାଇମ୍ ହାଜ୍ ଚେଞ୍ଜ। ଯେଉଁଟା ପୂର୍ବରୁ ଆମର କ୍ରୀଡ଼ା ଯେଉଁ ସ୍ତରରେ ଥିଲା, ବହୁତ ବଢ଼ିଯାଇଛି। ମାନେ ଓଡ଼ିଶାକୁ ଆମେ ଯେତେବେଳେ ବାହାରେ ଇଣ୍ଟରନ୍ୟାସନାଲ ଇଏରେ ରିପ୍ରେଜେଣ୍ଟ କରୁଛୁ, ସେ ଜାଗାରେ ଆମେ ଯେତେବେଳେ ଯାଉଛୁ, ସେତେବେଳେ ସେମାନେ କହୁଛନ୍ତି କେଉଁଠୁ ଆସିଛନ୍ତି? ଓଡ଼ିଶାରେ। ମାନେ ଇଣ୍ଡିଆରେ ବି ଓଡ଼ିଶାର ଗୋଟେ ବହୁତ ବଡ଼ ନାଁ ହେଇଯାଇଛି ଯେ ମାନେ କ୍ରୀଡ଼ାରେ ବହୁତ ଆଗୁଆ ଅଛନ୍ତି। ୱାର୍ଲଡରେ ବି ଯେତେବେଳେ ଆମେ ଯାଉଛୁ, ସଦାବେଳେ ସେଠି ଗୋଟେ ନାଁ ହେଇଯାଉଛି। ତ ଓଡ଼ିଶା ବହୁତ ନାଁ କରିଛି। ସେଥର ଆମେ ଇଏ କରିବାକୁ ଚାହୁଁଛୁ କି ଏମିତି ମାନେ ଏବେ ନୂଆ ଗଭର୍ଣ୍ଣମେଣ୍ଟ ଆସିଛି, ତାଙ୍କଠୁ ବି ଆମେ ଏକ୍ସପେକ୍ଟ କରୁଛୁ କି ନୂଆ ଗଭର୍ଣ୍ଣମେଣ୍ଟ ହେଉଛି ଇନଫ୍ରାଷ୍ଟ୍ରକ୍ଚର ୱାଇଜ୍ ଆମକୁ ଆଉ ଟିକେ ଓଡ଼ିଶା ପାଇଁ ଦରକାର, ଯେଉଁଟାକି ମାନେ ଆମର ସବୁ ଜିନିଷ ଭଲ ଅଛି। ଦେଖନ୍ତୁ, ଆଗରୁ କ'ଣ ହେଇଥିଲା? ଆଗରୁ ବହୁତ ବଡ଼ ବଡ଼ ଷ୍ଟାଡିୟମ ହେଇଛି, ସବୁ ବହୁତ ବଢ଼ିଆ ହେଇଥିଲା। କିନ୍ତୁ ଆମେ ବାହାରୁ ଯେଉଁମାନେ ଇଣ୍ଟରନ୍ୟାସନାଲରୁ ଆସିକି ଏଠି ଆମର ୱାର୍ଲଡ ଚାମ୍ପିଅନସିପ୍ ଏସବୁ ସେଟା ବହୁତ ଭଲ ଜିନିଷ, କିଛି ଖରାପ ନାହିଁ ଗୋଟେ ସ୍ପୋର୍ଟସ ପର୍ସନ। Because ଗ୍ରାସରୁଟ୍ରୁ ଯେତେବେଳେ ଗୋଟେ ପିଲା ବାହାରିବ, ସେ ଗ୍ରାସରୁଟ୍ଟାକୁ ଆମେ ତିଆରି କରିବାକୁ ଆମେ ଟିକେ ୱିକ୍ ଅଛୁ। ମୁଁ ଭାବୁଛି କି ଯେଉଁ ଆମର ନୂଆ ସ୍ପୋର୍ଟସ ମନ୍ତ୍ରୀ ଆସିଛନ୍ତି ସୂର୍ଯ୍ୟବଂଶୀ, ସେ ବହୁତ ଭଲ କରିବେ ବୋଲି ମୋର ଆଶା, because ସେ ନିଜେ ଗୋଟେ କ୍ରୀଡ଼ାବିତ୍ ବୋଲି ମୁଁ ଶୁଣିବାକୁ ପାଇଛି। ତ ସେଥିପାଇଁ Odisha has a bright future.
Thank you sir, ଧନ୍ୟବାଦ। ହିସାବରେ ଗୁରୁ ହିସାବରେ ପାଇଛନ୍ତି, ଆପଣ ନିଜକୁ କେତେ ଧନ୍ୟ ମନେ କରୁଛନ୍ତି, ଗୌରବାନ୍ୱିତ ମନେ କରୁଛନ୍ତି, ଆଉ ଆପଣଙ୍କର କ'ଣ ମେସେଜ ଦେବେ ସାରା ଦେଶ ପାଇଁ?
ସାର୍, ପରିଚୟଟା ଫାଷ୍ଟ।
ମୋ ନାଁ ହେଉଛି ଦିବ୍ୟରଞ୍ଜନ ବେହେରା। ମୁଁ ନିଜେ ଜଣେ ଭଲିବଲ୍ ପ୍ଲେୟାର ଥିଲି, ଏବେ ମୁଁ ଭଲିବଲ୍ କୋଚ୍ ହିସାବରେ କାମ କରୁଛି। ମୋତେ ବହୁତ ଖୁସି ଲାଗୁଛି, ମୁଁ ଯେଉଁ ପରିଶ୍ରମ କରିଥିଲି ମୋ ପିଲାଙ୍କ ପାଇଁ ପ୍ଲେୟାର ବନେଇବା ପାଇଁ, ସେଇଟା ଆଜି ଯେଉଁ ସଫଳ ହେଇଛି, ଯେଉଁ ପ୍ରାଇଜ୍ ମିଳିଛି ମୋତେ, ମୁଁ ନିଜକୁ ବହୁତ ଖୁସି ମନେ କରୁଛି, ଧନ୍ୟ ବି ମନେ କରୁଛି। ଆଉ ମୁଁ ପ୍ଲେୟାରମାନଙ୍କୁ ବି thank you ଦେଉଛି, ସେମାନେ ବହୁତ ପରିଶ୍ରମ କରିକି ଖେଳିଛନ୍ତି ଆଉ ମୋ ପରିଶ୍ରମରେ ସାଥ ଦେଇଛନ୍ତି ମୋତେ, ତ ତାଙ୍କୁ ବି ମୁଁ thank you.
ଆପଣଙ୍କର କେଉଁ ଏରିଆରୁ ଆପଣଙ୍କର?
ମୁଁ ଅନୁଗୁଳ।
ଅନୁଗୁଳ। ଆପଣଙ୍କର କ'ଣ ଅନୁଗୁଳ ଏରିଆବାସୀଙ୍କ ପାଇଁ କ'ଣ ମେସେଜ ରଖିବେ ଆପଣ?
ମୋର ଅନୁଗୁଳ ଏରିଆ ପାଇଁ ସମସ୍ତେ ପ୍ରଫେସନାଲ୍ ବି ନୁହନ୍ତୁ, କିନ୍ତୁ ଖେଳକୁଦ କରନ୍ତୁ। ଖେଳକୁଦ କରନ୍ତୁ, ଦେହ ନିଜର ସ୍ୱାସ୍ଥ୍ୟ ଫାଷ୍ଟ ଭଲ ରହିବ। ନିଜ ସ୍ୱାସ୍ଥ୍ୟ ଯଦି ଭଲ ରହିବ, ତାହେଲେ ନିଜେ ବି ଭଲ ରହିବ। ଆଜିକା ଡେଟ୍ରେ ଖେଳ ହିଁ ବହୁତ ଇମ୍ପୋର୍ଟାଣ୍ଟ। ଆଉ ଆଗକୁ ବି ବଢ଼ନ୍ତୁ, ପ୍ରଫେସନାଲ୍ ନହେଲେ ବି ଖେଳନ୍ତୁ, ଖେଳକୁ ଏନ୍ଜୟ କରନ୍ତୁ।
ଆପଣ କାହାକୁ ଧନ୍ୟବାଦ ଦେବା ପାଇଁ ଚାହୁଁଛନ୍ତି ଏ ଆୱାର୍ଡ଼ ପାଇବା ପାଇଁ?
ଧନ୍ୟବାଦ ଚାହୁଁଛି ମା ଦୁର୍ଗା ବାସନ୍ତୀ ଭଲିବଲ୍ ଟ୍ରଷ୍ଟକୁ, ଆଉ ମୋ ଯେଉଁ ପ୍ଲେୟାରମାନଙ୍କ ପାଇଁ ଆଜି ମୁଁ ନିଜେ ପରିଚିତ ପାଇଛି। ଯେଉଁମାନଙ୍କୁ ମୁଁ ପରିଶ୍ରମ କରିକି ବନେଇଥିଲି, ସେମାନଙ୍କ ପରିଶ୍ରମରେ ମୋତେ ସାଥ ଦେଇଥିଲେ, ମୁଁ ସେମାନଙ୍କୁ ଧନ୍ୟବାଦ ଦେଉଛି।
ଧନ୍ୟବାଦ, ଧନ୍ୟବାଦ।